ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଲି। ଆଶା କରୁଛି ଆପଣମାନେ ଭଲରେ ଥାନ୍ତୁ। ଆଉ ଭିଡ଼ିଓଟି ଯଦି ଦେଖନ୍ତି, ତାହେଲେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଜଣେ ଖୁସି ଥିଲାବେଳେ ଅନ୍ୟ ଜଣେ ଦୁଃଖରେ ଥାଏ। କାରଣ କ'ଣ? ଖୁସି ଥିବା ମଣିଷଟି ସେ ତା'ର ଯେତିକି ରୋଜଗାର କରେ ଗୋଟିଏ ଦିନରେ, ତାକୁ ସେ ଖର୍ଚ୍ଚ କରିଥାଏ ଆଉ ସେଇଥିରେ ବି ସେ ବହୁତ ଖୁସି ଥାଏ। କିନ୍ତୁ ଦୁଃଖରେ ଥିବା ମଣିଷଟି ସିଏ ତା'ର ଯେତେ ରୋଜଗାର କରେ, ତା'ର ଆହୁରି ବଢ଼େଇବାକୁ ଲୋଭ କରେ। ଯଦି କେଉଁଥିରେ କ୍ଷତି ହେଇଗଲା, ତାହେଲେ ତା ମନରେ ଚିନ୍ତା ଆସିଲା। ତେଣୁ ସେ ସବୁବେଳେ ଦୁଃଖରେ ରହିଲା, ଚିନ୍ତାରେ ରହିଲା। ପ୍ରକୃତରେ ଦର୍ଶକ ବନ୍ଧୁ, ଜଣେ ଯଦି ସବୁବେଳେ ଖୁସିରେ ଥାଏ, ତାହେଲେ ସେ ସମ୍ପୂର୍ଣ୍ଣ ନିରୋଗ ଥାଏ, ତାକୁ କୌଣସି ରୋଗ ହୁଏ ନା, କାରଣ ତା'ର ହୃଦୟ ସବୁବେଳେ ଖୁସିରେ ରହିଲା। କିନ୍ତୁ ଚିନ୍ତାରେ ବୁଡ଼ି ରହିଥିବା ଲୋକକୁ ରୋଗାଗ୍ରସ୍ତ ହେବାର ବହୁତ ସମ୍ଭାବନା ଥାଏ। କାରଣ ମନ ଭଲ ନାହିଁ ମାନେ ମୁଣ୍ଡ ଭଲ ନାହିଁ, ବାର ଆଡ଼ୁ ବାର ଚିନ୍ତା ପଶିଲା, ତେଣୁ ରୋଗରେ ପଡ଼ିବା ସମ୍ଭାବନା ଅଧିକ। ଦର୍ଶକ ବନ୍ଧୁ, ଜୀବନ ତ ବହୁତ ମୂଲ୍ୟବାନ। ଏଇ ଜୀବନକୁ ଆମେ ଯେତିକି ଦିନ ପାଇଁ ସଂସାରକୁ ଆସିଛେ, ହସି ଖେଳି ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖି ଜୀବନଟାକୁ ଉପଭୋଗ କରିବା ଉଚିତ। କେତେ ମିଳୁଛି ଆଉ କେତେ ହରେଇ ଦେଉଛୁ, ତାର ହିସାବ ରଖିବା ଆଦୌ ଠିକ୍ ନୁହେଁ। ଯେତେବେଳେ ଭଗବାନଙ୍କର ଇଚ୍ଛା, ସେ ତାର ଯାହା ଚାହିଁବେ ସେଇଆ ହିଁ କରିବେ। କିନ୍ତୁ ଆମର ଚେଷ୍ଟା, ଆମେ ନିଜକୁ କେମିତି ଖୁସିରେ ରଖିବା। ଏ କର୍ମମୟ ଦୁନିଆରେ ଯଦି ଆମେ ସବୁବେଳେ ଅଳସୁଆ ହେଇ ବସି ରହିବା, ତାହେଲେ ଆମ ମନକୁ ବହୁତ ପ୍ରକାର ଚିନ୍ତା ଆସିବ। ସତରେ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ ନା, ଆପଣ ଗୋଟେ ଜାଗାରେ ନୀରବ ହେଇକି ବସିଯାଆନ୍ତୁ କି ଆପଣ ଯେତେବେଳେ ରାତିରେ ଶୋଉଥିବେ, ସେତେବେଳେ ଆପଣଙ୍କ ମନରେ ବହୁତ ଚିନ୍ତା ଆସୁଥିବ, ଯାହା ସବୁ କ୍ଷତି ହେଇଯାଇଛି, ନଚେତ ଆଗକୁ ଯାହା କରିବାକୁ ଚାହିଁଥିବେ। କିନ୍ତୁ ଚିନ୍ତା କଲା ମାନେ ତ ରାତିରେ ନିଦ ଆସିବନି, ତେଣୁ ଦେହ ଖରାପ ହେବ। ଦର୍ଶକ ବନ୍ଧୁ, ଯଦି ଆମେ ମନରୁ ସମସ୍ତ ଚିନ୍ତା କାଢ଼ିଦେବା, ତାହେଲେ ନିଶ୍ଚିତ ଭାବରେ ଆମେ ସୁଖୀ ହେଇପାରିବା। ଚିନ୍ତା ନ କରି କେବଳ ଆମେ ସବୁବେଳେ କିଛି କରିବାକୁ ଚାହିଁବା, ସେ କରିବାଟା ଆମ ମନରେ ଖୁସି ଦେଉଥିବ। ଏଇଟା କରିବା, ସେଇଟା କରିବା, ଏସବୁ ଚିନ୍ତା ମନରେ ରଖିକି ଆମେ କାମ କରିବା, ଆଉ ଯେଉଁ କାମରେ ନିଶ୍ଚିତ ଭାବରେ ଆମେ ସଫଳ ହେବା। ମନ ଭିତରର ସମସ୍ତ ଦୁଃଖକୁ ଦୂର କରି ନିଜ ମନକୁ କେମିତି ସବୁବେଳେ ଖୁସିରେ ରଖିବା, ସେଇ ଚିନ୍ତା କରିବା। ଦୁଃଖ ଅଛି, ଦୁଃଖ ଚାଲିଯିବ, ସୁଖ ଆସିବ। କିନ୍ତୁ ଆମେ ଯଦି ଦୁଃଖ ସମୟରେ ଅତ୍ୟନ୍ତ ଚିନ୍ତା କରିକି ନିଜ ମନକୁ ସମ୍ପୂର୍ଣ୍ଣ ଭାବେ ଆମେ ଚିନ୍ତାରେ ବୁଡ଼େଇକି ରଖିବା, ତାହେଲେ ସୁଖଟାକୁ ଆମେ ଅନୁଭବ କେମିତି କରିବା? ନା ଦୁଃଖକୁ ଅନୁଭବ କରିବା ନା ସୁଖକୁ ଅନୁଭବ କରିବା। ଯାହା ଯେତେବେଳେ ଆସୁଛି ତାକୁ ଆମେ ଅନୁଭବ କରିବା। ଯାହା ହେଇଯାଉଛି ସେଇଟା ଭଗବାନଙ୍କର ଇଚ୍ଛା, ଯାହା ହେବ ସେଇଟା ଭଗବାନଙ୍କର ଇଚ୍ଛା, ଯାହା ହେଇଯାଇଛି ସିଏ ବି ଭଗବାନଙ୍କର ଇଚ୍ଛା। ତେଣୁ ସବୁବେଳେ ଚିନ୍ତା କରିବା, ଯାହା କରନ୍ତି ଭଗବାନ ପ୍ରାଣୀର ମଙ୍ଗଳ ପାଇଁ। ଯଦି ଆମେ ରାସ୍ତାରେ ଥିବା, ଭଲ କାମ କରୁଥିବା, ତାହେଲେ ନିଶ୍ଚିତ ଭାବରେ ଦିନେ ଭଗବାନଙ୍କର ହୃଦୟ ବି ତରଳିଯିବ। ସେ ନିଶ୍ଚୟ କିଛି ନା କିଛି ଭଲ ଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ମଣିଷ ଚାହିଁଲେ କିଛି କରିପାରିବନି, ମଣିଷ ହାତରେ କିଛି ନାହିଁ। କିନ୍ତୁ ମଣିଷ ହାତରେ ଯାହା ଅଛି, ସିଏ ତାକୁ କରିବାକୁ ଚେଷ୍ଟା କରିବା ଉଚିତ। ଯାହା ଆମେ କରିବା, ମନ ଧ୍ୟାନ ଦେଇ ତାକୁ ଯଦି ଆମେ କାମରେ ଲଗାଇବା, ତାହେଲେ ଆମେ ନିଶ୍ଚିତ ଭାବରେ ସେଇ କାର୍ଯ୍ୟରେ ସଫଳ ହେଇପାରିବା। ଦର୍ଶକ ବନ୍ଧୁ, ସମୟ ସବୁବେଳେ ବଦଳୁଛି। ଜୀବନରେ ଚଲାପଥରେ ଅନେକ କଣ୍ଟା ବି ଆସେ। ଯଦି ଆମେ ସାମାନ୍ୟ ଟିକେ ଆଘାତ ପାଇ ଫେରିଆସିବା, ତାହେଲେ କେଉଁଥିରେ ଆମେ ସଫଳ ହେଇପାରିବାନି।
ବାରମ୍ବାର ଧକ୍କା ଖାଇବାକୁ ପଡ଼ିବ, ଆଉ ସେ ଧକ୍କାରେ ବି ଆମେ ଆଗକୁ ଯିବାକୁ ଚେଷ୍ଟା କରିବା। ମନରେ ଗୋଟିଏ ପ୍ରଶ୍ନ ଥିବ, ଆମେ ନିଶ୍ଚୟ ଯିବା ଆଉ ନିଶ୍ଚୟ ଭାବରେ ସେ କାମଟା କରିପାରିବା, ତାହେଲେ ନିଶ୍ଚିତ ସଫଳ ହେବା। ଯେଉଁ ମଣିଷ ହାରିଛି, ସେ କେବଳ ନିଜ ମନୋବଳ ଦୁର୍ବଳ ଯୋଗୁଁ, ଆଉ ଯିଏ ଜିତିଛି ସେ ତା ମନୋବଳକୁ ଦୃଢ଼ କରିଛି, ତା ଇଚ୍ଛାକୁ ସେ ପୂରଣ କରିବା ପାଇଁ ବହୁତ ଚେଷ୍ଟା କରିଛି। ଆଜିର ସବୁ ବଡ଼ ମହାତ୍ମା ମାନେ, ମହାପୁରୁଷମାନେ କେତେ କଷ୍ଟ କରିଛନ୍ତି ତାଙ୍କ ଜୀବନରେ। ସେମାନେ କଷ୍ଟ କରିକି ଆମକୁ ଦର୍ଶାଇ ଦେଇଛନ୍ତି ଯେ ଆମେ ଆଜି ସେଇ ତାଙ୍କରି ଉପଦେଶକୁ କାମରେ ଲଗେଇ ଭଲ ଜୀବନଟିଏ ଗଢ଼ିବା। ପ୍ରକୃତରେ ଦର୍ଶକ ବନ୍ଧୁ, କେମିତି ଲାଗୁଛି ଆପଣମାନଙ୍କୁ ଏ ଭିଡ଼ିଓଟି? କାରଣ ନିଜ ଜୀବନକୁ ସଠିକ୍ ରାସ୍ତାରେ ଲଗାନ୍ତୁ, ଭଲରେ ଯାଆନ୍ତୁ, ଭଲରେ ରୁହନ୍ତୁ, ସମସ୍ତଙ୍କ ପ୍ରତି ଭଲ ବ୍ୟବହାର ରଖନ୍ତୁ, ଖୁସିରେ ରହିବେ, ଶାନ୍ତିରେ ରହିବେ। ମୁଁ ପୁଣି କାଲି ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ନେଇ ଆସିବି। ଏତିକିରୁ ରହୁଛି।